ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel Svetlana Creation. ସକାଳ ଏବେ 9ଟା ହେଇଛି ଆଉ ଆଜି ଦିନ ହେଉଛି ଶୁକ୍ରବାର। ଏଇ ଭିଡ଼ିଓଟି ଶୁକ୍ରବାରର ଆଉ ଆଜି ହେଉଛି ନନଭେଜ୍ ଡେ। ବୁଧବାର ଦିନ ଚିଙ୍ଗୁଡ଼ି ଆଣିଥିଲେ ପଟ୍ଟନାୟକ ବାବୁ। ମୁଁ ତା ଦେହରୁ ହାଫ୍ କିଲୋ ମୁଁ ବନେଇ ଦେଇଥିଲି। କିଲେ ଲେଖା ଆଣିଥିଲେ, ଏଇ ସାଇଜ୍ର ଚିଙ୍ଗୁଡ଼ି ହେବ। ଆଉ ସେ କିଲେ ଆଣିଥିଲେ, ମୁଁ ହାଫ୍ କିଲୋ ମୁଁ ବୁଧବାର ଦିନ ବନେଇ ଦେଇଥିଲି ଆଉ ହାଫ୍ କିଲୋ ମୁଁ ଆଜି ବନେଇବି। ଆଜି ମୁଁ କ'ଣ ବନାଉଛି ତାଙ୍କ ପାଇଁ, ମୁଁ ଭାବିଛି ମୁଁ ତ ଖାଇବିନି, କାହିଁକିନା ମୋର ଅଲଗା ଆଇଟମ୍ ହେବ। ମୁଁ ଚିଙ୍ଗୁଡ଼ି ଖାଇବି, ବଟ୍ ମୋ ଚିଙ୍ଗୁଡ଼ିରେ ମୋର ମାନେ ଡାଏଟ୍ ବାଲା ହେବ। କିନ୍ତୁ ତାଙ୍କ ପାଇଁ ମୁଁ ଯେମିତି ଆଜ୍ ୟୁଜୁଆଲ୍ କରି ବନାଏ, କିନ୍ତୁ କେଉଁ କରି ବନାଉଛି ସେଟା ଆପଣମାନଙ୍କ ସହିତ ଆଜି ତା'ର ରେସିପି ସେୟାର କରିବି। ସେ ଭିଡ଼ିଓଟିକୁ ମିସ୍ କରିବେନି। ତା'ର ରେସିପି ଆପଣ ଜାଣନ୍ତୁ, ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ସେଇଟା ହେଉଛି ସୁଗର ଫ୍ରି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ମାନେ ଏଇଟା ଯେଉଁ ଗ୍ରୀନ୍ କଲର୍ ନେଚୁରା କ'ଣ ଏଇଟା କ'ଣ ପାଇଁ ଏଇଟା ହେଉଛି ମାନେ ଗ୍ରୀନ୍ କଲର୍। ମୁଁ ୟେଲୋ କଲର୍ ଯେଉଁଟା ଆସେ ନା, ୟେଲୋ ହ୍ୱାଇଟ୍ର, ସେଇଟା ଆଣେ। ଦେନ୍ ଏଇଟା ହେଉଛି ହ୍ୱିଟ୍ ପାସ୍ତା। ସୁଜି ପାସ୍ତା ବି ଥାଏ, ଯେଉଁଟାକି ଆମର ହେଲ୍ଥ ପାଇଁ ଭଲ। ମଇଦା ପାସ୍ତାଟା ଟୋଟାଲି ଭଲ ନୁହଁ। ଆଉ ଏଇଟା ହେଉଛି ସୁଜି ପାସ୍ତା, ସରି, ହ୍ୱିଟ୍ ପାସ୍ତା। ଏଥିରେ ପଟ୍ଟନାୟକ ବାବୁ ବି ଖାଇପାରିବେ, ମୁଁ ବି ଖାଇପାରିବି। ତା ସହିତ ଏଇଟା କିଛି ମ୍ୟାଗି ମସଲା ଆଣିଛି। ଆଣ୍ଡ ମ୍ୟାଗି ମସଲା ଏଥିପାଇଁ ଆଣିଛି କାହିଁକିନା ପଟ୍ଟନାୟକ ବାବୁଙ୍କୁ ଭେଣ୍ଡିର ସବଜିରେ ମ୍ୟାଗି ମସଲା ଦେଲେ, ମାନେ ଆକ୍ଚୁଆଲି ମୁଁ ଘରେ ବି ବହୁତ ଥର ଟ୍ରାଏ କରିଛି, ପଟ୍ଟନାୟକ ବାବୁ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କୁ ମୁଁ ଏଥିରେ ଆଡ଼୍ କରିକି ଦେବି ବୋଲି ମ୍ୟାଗି ମସଲା କିଛିଟା ନେଇ ଆସିଛି, ଯେଉଁଥିରେ କି 12ଟା ସ୍ୟାସେ ଅଛି। ଦେନ୍ ତା ସହିତ ମୋର ଓଟ୍ସ, ଏଇଟା ହେଉଛି ଓଟ୍ସ। ଆକୁ ଆଉ କ'ଣ ଯେ ଡେସ୍କ୍ରାଇବ୍ କରିବି, ସମସ୍ତେ ତ ତା'ର ବେନିଫିଟ୍ ଜାଣିଛନ୍ତି। ଆଣ୍ଡ ଲାଷ୍ଟ ହେଉଛି ପଟ୍ଟନାୟକ ବାବୁଙ୍କ ପାଇଁ ନବରତ୍ନ ତେଲ, କାହିଁକିନା ସେ ବହୁତ ମାନେ ଗରମରେ ଆସୁଛନ୍ତି, ତାଙ୍କ ମୁଣ୍ଡ ପ୍ରାୟ, ତାଙ୍କର ଆକ୍ଚୁଆଲି ମାଇଗ୍ରେନ୍ ଅଛି, ମାଇଗ୍ରେନ୍ ପ୍ରୋବ୍ଲେମ୍, ତ ମୁଣ୍ଡ ବିନ୍ଧୁଛି ବହୁତ। ଆକୁ ଲଗାନ୍ତି, ମୁଁ ଜାଣିଛି, ବାବା ବି ଲଗାନ୍ତି, ବହୁତ ଥଣ୍ଡା ବି ହୁଏ। କାହିଁକିନା ମୋତେ ଏଇଟା ସୁଟ୍ କରେନି, କାହିଁକିନା ମୋତେ ଜଲ୍ଦି ଥଣ୍ଡା ହେଇଯାଏ। ବଟ୍ ବାବା ଲଗାନ୍ତି, ମୁଁ ଜାଣିଛି ବହୁତ ହି ମୁଣ୍ଡ ଥଣ୍ଡା ରଖେ। ତ ତାଙ୍କ ପାଇଁ ବି ସେ ମୋତେ କହିଥିଲେ ଏଇଟା ଅର୍ଡ଼ର କରିବା ପାଇଁ, ତ ଏଇଟା ବି ଅର୍ଡ଼ର କରିଦେଇଛି। ଆମର ଲୁଗା ଭାଙ୍ଗିକି ରଖିବାର ଅଛି ଆଣ୍ଡ ଏତିକି ସାରା ମୋର ଆଇରନ୍ କରିବାର ଅଛି। ଏଇଟା ହେଉଛି ସବୁ ପଟ୍ଟନାୟକ ବାବୁଙ୍କର ଜିନିଷ, ଏଗୁଡ଼ା ସବୁ ଆଇରନ୍, କିଛିଟା ଆଇରନ୍ କରିବାର ଅଛି ଆଉ ଗଞ୍ଜି ଆଇଟମ୍ ଗୁଡ଼ାକ ସବୁ ଭାଙ୍ଗିକି ରଖିବାର ଅଛି। ମୋର କାଲି ଟୋଟାଲ୍ 2ଟା କପ୍ ଆଉ ଗୋଟେ ଗ୍ଲାସ୍ ଭାଙ୍ଗିଗଲା, ଆଉ ସେଟା ମାନେ ମିଷ୍ଟେକଲି ଆକ୍ଚୁଆଲି ଭାଙ୍ଗିଗଲା। ମୁଁ ଏମିତି ମୋ ହାତରେ କେବେ କାଚ ଜିନିଷ ଭାଙ୍ଗେନି। ସୋ ମୁଁ ଯାଉଛି ଏବେ ଚା ପିଇବି ନା ଯେହେତୁ, ତ ଠାକୁର ପୂଜା ସରିଗଲା, ଏବେ ଯାଉଛି ମୁଁ କପ୍ ବାହାର କରୁଛି। ନୂଆ କପ୍ ସେଟ୍ କିଣିକି ଆଣିଥିଲି, ହେଇଗଲାଣି 3-4 ମାସ ହେଇଗଲାଣି, ମାନେ ଯେତେବେଳେ ବୌଦ୍ଧରେ ଥିଲି, ଆଉ ତାକୁ ହିଁ ବାହାର କରୁଛି ଏବେ। ଦେଖନ୍ତୁ, ବିଶାଲରୁ କିଣିଥିଲି। ଗୋଟେ ହିଁ ବାହାର କରିବି, କାହିଁକି ନା ଆଉ ତ କେହି ଚା ପିଆଳି ନାହାନ୍ତି। ମୁଁ ଏଇଠି ପ୍ରଥମେ କ'ଣ କରୁଛି ନା ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରୁଛି ଲୁଣ ହଳଦୀ ଦେଇକି। ତ ଏଇ ଡବାରେ ମୁଁ ମ୍ୟାରିନେଟ୍ କରୁଛି ଏଥିପାଇଁ କାହିଁକି ନା ମୁଁ ଫ୍ରିଜରରେ ରଖିଥିଲି ଚିଙ୍ଗୁଡ଼ିକୁ ଏଇ ଡବାରେ ହିଁ, ତ ସେଇ ଡବାରେ ମୁଁ ତାକୁ ମ୍ୟାରିନେଟ୍ କରିଦେଉଛି, ଆଉ ଅଲଗା ଜାଗା ମୁଁ ୟୁଜ୍ କରୁନି। ତାପରେ ଗୋଟେ କଡ଼େଇ ନେଲି, କଡ଼େଇରେ ମୁଁ ସୋରିଷ ତେଲ ଦେଲି ଯେତିକି ମୋର ଦରକାର ହେବ ଫ୍ରାଏ କରିବା ପାଇଁ ଆଳୁ ଆଉ ଚିଙ୍ଗୁଡ଼ିକୁ। ତ ପ୍ରଥମେ କ'ଣ କଲି ନା ଆଳୁକୁ ଭଲ ଭାବରେ ଫ୍ରାଏ କରିନେଲି। ଏଠି ଆଳୁର କ୍ୱାଣ୍ଟିଟି ଆପଣ ନିଜ ହିସାବରେ ନେଇପାରିବେ। ମୁଁ ଏଠି ଅଧିକା ଆଳୁ ଏଥିପାଇଁ ଦେଇଛି କାହିଁକି ନା ପଟ୍ଟନାୟକ ବାବୁ ଆଳୁ ଖାଇବାକୁ ବହୁତ ଭଲ ପାଆନ୍ତି, ତା ସହିତ ସେ ଚିଙ୍ଗୁଡ଼ି ତରକାରୀକୁ 2 ଟାଇମ୍ ଖାଇବେ ବୋଲି ମୁଁ ସେଇ ହିସାବରେ ମୁଁ ନେଇଛି ଆଳୁ। ଆଉ ଏଠି ପ୍ରଥମେ ଆଳୁ ଫ୍ରାଏ କଲି ଏଥିପାଇଁ କି ଯେ ଆଳୁ ଫ୍ରାଏ କରିବା ଭିତରେ କଡ଼େଇ ବି ଭଲ ଭାବରେ ଗରମ ହେଇଯାଇଥିବ, ତା ସହିତ ତେଲ ବି ଭଲ ଭାବରେ ଗରମ ହେଇଯାଇଥିବ। ତ ଆଳୁ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଚିଙ୍ଗୁଡ଼ିକୁ ବି ଭଲ ଭାବରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିସାରିକି ମୁଁ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେଇକି ଟିକେ ଖେଳେଇକି ରଖିଦେଉଛି, ଯାହାଫଳରେ କି ଚିଙ୍ଗୁଡ଼ିର ଯାହା ପାଣି ବାହାରିବ ସେ ସବୁ ମିଡ଼ିଲକୁ ଆସିଯିବ ଆଉ ତା ସହିତ ଜଲ୍ଦି ପାଣି ବି ମରିଯିବ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେଇଛି। ମୁଁ ଏଇ ଚିଙ୍ଗୁଡ଼ିକୁ ପୁରା ଡିପ୍ କଡ଼କ ଫ୍ରାଏ ମୁଁ କରିନି, କାହିଁକି ନା ଯଦି ମୁଁ ଡିପ୍ ଫ୍ରାଏ କରିବି ତାହେଲେ ତାର ଯେଉଁ ମାଂସାଳିଆ ଅଂଶଟା ଥିବ ନା ସବୁ ଶୁଖିଯିବ, ମାନେ ଟିକେ ହାର୍ଡ଼ ହେଇଯିବ, ଯେଉଁଟାକି ପାଟିକୁ ଭଲ ଲାଗିବନି।
ତ ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ତାକୁ କାଢ଼ି ନେଲି ଗୋଟେ ଜାଗାରେ। ତ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଲି, ଯେମିତିକି 3ରୁ 4 ଟେବୁଲ୍ ସ୍ପୁନ୍। ଆଉ ଯେହେତୁ ଆଇଁଷ ରୋଷେଇ, ତ ଟିକେ ଅଧିକା ତେଲ ନଦେଲେ ଭଲ ଲାଗେନି। ତ ସୋରିଷ ତେଲ ଦେଇସାରିଲା ପରେ ସେଥିରେ କିଛି ଜିରା ଦେଇଛି। ଜିରାର କ୍ୱାଣ୍ଟିଟି ଏଠି ଅଛି 1 ଟେବୁଲ୍ ସ୍ପୁନ୍। ତାକୁ ଦେଇସାରିଲା ପରେ 2ଟା କଞ୍ଚା ଲଙ୍କା ଫାଡ଼ିକି ଟିକେ ମଝିରେ ଦେଇଦେଇଛି। ତା ସହିତ କିଛି ଗୋଟା ମସଲା, ତା ସହିତ 2ଟା ତେଜପତ୍ର। ମୋର ଏଇଠି କଞ୍ଚା ଲଙ୍କାର ରାଗ ବେଶୀ ନଥିଲା, ଫିର୍ ବି ପଟ୍ଟନାୟକ ବାବୁ ରାଗ ବେଶୀ ଖାଆନ୍ତିନି, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ଆପଣ ରାଗ ନିଜ ହିସାବରେ ଦେବେ, କିନ୍ତୁ ମଷ୍ଟ କଞ୍ଚା ଲଙ୍କା ଦେବେ, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ସିଏ ଯେତେବେଳେ ଭଲ ଭାବରେ ଫୁଟି ସାରିଲା, ମୁଁ ସେଥିରେ କାଟି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତ ତାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି ତେଲ ସହିତ। ଆଉ ଏଠି ମୁଁ ଭୁଲି ଯାଇଥିଲି ପ୍ରଥମେ ଚିନି ଦେବା ପାଇଁ, ସେଥିପାଇଁ କ'ଣ କଲି ନା ଏଇ ଟାଇମ୍ରେ ଚିନି ଦେଇଦେଉଛି। ଆପଣ ଚାହିଁଲେ ଯେତେବେଳେ ତେଲ ଗରମ ହେବ, ଯେତେବେଳେ ଗୋଟା ମସଲା ଦେବେ, ସେଇ ଟାଇମ୍ରେ ଚିନି ଆଡ଼୍ କରିପାରିବେ। ତ ଏଠି ମୁଁ ଗୋଟେ ଚାମଚରୁ ବି ବହୁତ କମ୍ ଚିନି ଦେଇଛି, ମାନେ ହାଫ୍ ଚାମଚ କହିବାକୁ ଗଲେ। ତ ଏଠି ଯେତେବେଳେ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେତେବେଳେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତା ସହିତ ଅଦା ରସୁଣ ପେଷ୍ଟ। ଆପଣ ଯଦି ଚାମଚ ହିସାବରେ ଅଦା ରସୁଣ ପେଷ୍ଟ ଦେଖିବେ, ତାହେଲେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ବେସିକ୍ ମସଲା ଯାହା ଥାଏ ତାକୁ ଆଡ଼୍ କରିଦେଲି। କଲର୍ ହେବା ପାଇଁ କିଛି କଶ୍ମୀରୀ ଲାଲ ମିର୍ଚ ଦେଇଦେଲି। ଏଥିରେ ମୁଁ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଛି ଆଉ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି, ଆଉ କଶ୍ମୀରୀ ଲାଲ ମିର୍ଚ ବି ମୁଁ ଏଠି ଛୋଟ ଚାମଚ, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ହିସାବରେ ଦେଇଛି। ତ ତାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏଠି ମୋର ଆଞ୍ଚ ଅଛି ଲୋରେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଆଉ ଏଇଟା ମୁଁ ମଲାଇ କରି ଯେହେତୁ ବନାଉଛି, ତ ମୁଁ ନଡ଼ିଆ କ୍ଷୀର ଅଲରେଡ଼ି ବାହାର କରି ରଖିଥିଲି। ଆଉ ନଡ଼ିଆ କ୍ଷୀର ମୁଁ ବନେଇବା ମୁଁ ଦେଖିନି। ଆପଣ ଯେଉଁମାନେ ଜାଣିନଥିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିବେ, ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ମଲାଇ କେମିତି ବାହାର, ମାନେ ନଡ଼ିଆ କ୍ଷୀର କେମିତି ବାହାରିବ ତା'ର ରେସିପି ଆପଣ ଜାଣିପାରିବେ। ମୁଁ ଆକ୍ଚୁଆଲି ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ତ ସେଇ କ୍ଷୀରରେ ହିଁ ମୁଁ ଆଜି ପୁରା ପ୍ରୋସେସ୍ଟି ବନାଉଛି। ମୁଁ ଏଥିରେ ଟୋଟାଲି ପାଣିର ୟୁଜ୍ କରୁନି। ମସଲା କଷିବା ଟାଇମ୍ରେ ବି ମୁଁ ଏଠି ନଡ଼ିଆ କ୍ଷୀରର ୟୁଜ୍ ହିଁ କରୁଛି, ଯାହାଫଳରେ କି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଆପଣ ଦେଖିପାରୁଥିବେ ମସଲାର ଟେକ୍ସଚର୍, କଲର୍ ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ମୋର ଟମାଟୋ ଟିକେ କଞ୍ଚା ଥିଲା ନା, ସେଥିପାଇଁ ସେ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଥିଲା। ସେଥିପାଇଁ ତାକୁ ଟିକେ ମୁଁ ଖଡ଼ିକା ସାହାଯ୍ୟରେ ମ୍ୟାଶ୍ କରିନେଲି। ଯେତେବେଳେ ଏଠି 70% ମସଲା କଷି ହେଇଗଲା, ମୁଁ ସେଇ ଟାଇମ୍ରେ କ'ଣ କଲି ନା କସୁରୀ ମେଥି ଆଉ ତା ସହିତ ଚିକେନ୍ ପାଉଡ଼ର ଆଡ଼୍ କରିଦେଲି। ଏଠି ଚିକେନ୍ ପାଉଡ଼ର ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି। ତ ସିଏ ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଆଉ କିଛି ନଡ଼ିଆ ପାଣି ଦେଇସାରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି, କାହିଁକିନା ଆଳୁ ବେଶୀ ସିଝି ନଥିଲା। ତ ମୁଁ ଯଦି ମସଲା କଷିବା ଟାଇମ୍ରେ ଆଳୁକୁ ଆଡ଼୍ କରିଦେବି, ଆଳୁର ସ୍ମେଲ୍, ଟେଷ୍ଟ ବି ମସଲା ସହିତ ମିଶିଯିବ, ତା ସହିତ ଆଳୁ ବି ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଆପଣ ମାନେ ଭିଡ଼ିଓରେ ଜାଣିପାରୁଥିବେ ଯେ ମସଲାଟି କେତେ ଟେମ୍ପଟିଂ ହେଇଛି, କେତେ ସୁନ୍ଦର ହେଇଛି, ତା'ର ଟେକ୍ସଚର୍ ସବୁ ବହୁତ ହି। ଆଉ ହଁ, ମସଲା କଷିବା ଟାଇମ୍ରେ ସ୍ମେଲ୍ ବହୁତ ହି ବଢ଼ିଆ ଆସୁଥିଲା। ତ ଏଇଠି ମସଲା ଯେହେତୁ କଷି ହେଇଯାଇଛି, ତେଲ ମସଲାରୁ ଛାଡ଼ିଗଲାଣି, ତ ଏଠି ଟାଇମ୍ ହେଇଯାଇଛି ନଡ଼ିଆ କ୍ଷୀର ଆଡ଼୍ କରିବା ପାଇଁ। ଦେଖନ୍ତୁ, ମୁଁ ଯେତେକ ଯାହା ଦେଲି ପାଣିର ଜିନିଷ, ସେଇଟା ମୁଁ ନଡ଼ିଆ କ୍ଷୀର ଦେଇଛି। କୌଣସି ପାଣିର ମୁଁ ୟୁଜ୍ ହିଁ ଏଠି କରିନି। ତ ସବୁତକ ନଡ଼ିଆ କ୍ଷୀର ଦେଇସାରିଲା ପରେ ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିନେଲି। ଆଉ ଯଦି ଆପଣ ଲୁଣ କମ୍ ଲାଗୁଥିବ, ତ ଆପଣ ଏଠି ଲୁଣ ବି ଆଡ଼୍ କରିପାରିବେ। ତାକୁ ମୁଁ କ'ଣ କଲି ନା କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ମୁଁ ଆଜି ବନେଇବି ମୋ ପାଇଁ ମଲାଇ, ସରି, ପ୍ରନ୍, ମାନେ ଗାର୍ଲିକ୍ ପ୍ରନ୍, ଯେଉଁଟାକି ପୁରା ଡାଏଟ୍ ସିଷ୍ଟମ୍ରେ ହେବ। ଏଇଠି ଦେଖନ୍ତୁ, ମୁଁ 1 teaspoon, sorry, 1 table spoon ହିସାବରେ ମୁଁ ଏଠି ସୋରିଷ ତେଲ ନେଇଛି। ସେଥିରେ ଜିରା ଫୁଟେଇ ସାରିଲା ପରେ 2ଟା କଞ୍ଚା ଲଙ୍କାକୁ ବି ମଝିରୁ କଟ୍ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ସିଏ ଯେତେବେଳେ ଭଲ ଭାବରେ ଫୁଟିଗଲା, ମୁଁ ଏଠି ଭଲ କି ଚପର ସାହାଯ୍ୟରେ ଚପ୍ କରି ରଖିଥିଲି ବନ୍ଧାକୋବି, ତା ସହିତ ପିଆଜ ଆଉ ରସୁଣକୁ। ଏଠି ମୁଁ ରସୁଣ 12ରୁ 13ଟା ପାଖୁଡ଼ା ନେଇଛି। ଆପଣ ଚାହିଁଲେ ରସୁଣର କ୍ୱାଣ୍ଟିଟି ଅଧିକା କରିପାରିବେ, ନହେଲେ କମ୍ କରିପାରିବେ, ଯେଉଁମାନଙ୍କୁ ରସୁଣର ସ୍ମେଲ୍ ଭଲ ଲାଗେନି। କିନ୍ତୁ ଏଇଟା ମୁଁ ଯେହେତୁ ଡାଏଟ୍ରେ ବନାଉଛି, ଆପଣ ଯଦି ପ୍ରପର୍ ଗାର୍ଲିକ୍ ପ୍ରନ୍ ବନାଇବା ପାଇଁ ଚାହୁଁଛନ୍ତି, ତ ସୋରିଷ ତେଲ ଜାଗାରେ ବଟର୍ ୟୁଜ୍ କରନ୍ତୁ। ଆଉ ଏଠି ମୁଁ ପିଆଜ କ୍ୱାଣ୍ଟିଟି ଅଧିକା ନେଇଛି, କିନ୍ତୁ ଆପଣ ପିଆଜ କ୍ୱାଣ୍ଟିଟି ସେତେବେଳେ କମ୍ ନେବେ ଆଉ ଗାର୍ଲିକ୍ ମାନେ ରସୁଣର କ୍ୱାଣ୍ଟିଟି ଆପଣ ଅଧିକା ନେବେ, ଆଉ ବନ୍ଧାକୋବି ତ ବିଲକୁଲ ବି ପକାଇବେନି। ତ ସେଠି ମୁଁ କ'ଣ କଲି ନା ଲୁଣ ଆଡ଼୍ କରିଦେଲି ଜଲ୍ଦି ସିଝିବ ବୋଲି, ଆଉ ଲୁଣ ଆଡ଼୍ କରି ମିକ୍ସ କରିଦେଲି। ତାପରେ ଏଠି ମୁଁ ବେସିକ୍ ମସଲା ଦେଉଛି। ସବୁ ଜିନିଷର କ୍ୱାଣ୍ଟିଟି ବହୁତ ହି କମ୍ ଅଛି, ଯେମିତିକି ଧୀରା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଆଉ ତାକୁ ମୁଁ କ'ଣ କଲି ନା ସିଝିବା ପାଇଁ ଏଠି ମୁଁ ମୋ ପାଇଁ କିଛି ରଖିଥିଲି ମଲାଇ, ମାନେ ଯେଉଁଟାକି ନଡ଼ିଆ କ୍ଷୀର, ତାକୁ ଆଡ଼୍ କରିଦେଲି। ଆଉ ତାକୁ ଆଡ଼୍ କରିକି ଏଠି ମୁଁ ଘୋଡ଼େଇକି ରଖିଦେବି, ଯେମିତିକି ସବୁ ପରିବା ମୋର ସିଝିଯିବ ଭଲ ଭାବରେ। ତ ସିଏ ସିଝୁଥିବା ଭିତରେ ଏଠି ଦେଖନ୍ତୁ ଆପଣ ମଲାଇ ପ୍ରନ୍ର କେମିତି ମାନେ ଲୁକ୍। ତ ଏଠି ଦେଖନ୍ତୁ, ପାଣି ମୋର ଯେତିକି ମରିବାର ଥିଲା ମରିଗଲାଣି। ତ ମୋର ଏବେ ଟାଇମ୍ ହେଇଯାଇଛି ଚିଙ୍ଗୁଡ଼ି ସବୁ ଆଡ଼୍ କରିବାର। ମୁଁ ଯେଉଁ ଚିଙ୍ଗୁଡ଼ିକୁ ଫ୍ରାଏ କରିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତାକୁ ବି ପୁଣି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। କିନ୍ତୁ ତା ସହିତ ମୁଁ ଏଠି ଆଡ଼୍ କରିଦେଉଛି ଗରମ ମସଲା। ମୁଁ ଏଠି ଗରମ ମସଲା ନେଇଛି 1 ଟି ସ୍ପୁନ୍। ତାକୁ ଆଡ଼୍ କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏଠି ମୋର ମଲାଇ ପ୍ରନ୍ ରେଡ଼ି ହେଇସାରିଛି। ତ ଏଠି ପୁଣି ଦେଖନ୍ତୁ ଯେ ମୁଁ ମୋ ପାଇଁ ଗାର୍ଲିକ୍ ପ୍ରନ୍ ବନେଇବାର ଥିଲା, ସେଇଟା ଦେଖନ୍ତୁ ଏଠି ଫୁଟିକି, ମାନେ ପରିବା ଯେତିକି ମୋର ସିଝିବାର ଥିଲା ସିଝିଗଲାଣି। ଏଠି ଏବେ ଟାଇମ୍ ହେଇଯାଇଛି, ମାନେ ଅଳ୍ପ ଟିକେ ପାଣି ଅଂଶ ଥିବ, ସେଇ ଟାଇମ୍ରେ ହିଁ ଆପଣ ଚିଙ୍ଗୁଡ଼ି ଆଡ଼୍ କରିଦେବେ। କାହିଁକି ନା ଏଇଟା ଯେହେତୁ ମୁଁ ପୁରା ଶୁଖିଲା ଶୁଖିଲା କରିବା ପାଇଁ ଚାହୁଁଛି, ତ ମୁଁ ପରେ ଆଉ ପାଣି କୌଣସି ଜିନିଷ ଦେବିନି। ସେଥିପାଇଁ ଯେତିକି ପାଣି ଯଦି ଅଳ୍ପ ଅଳ୍ପ ଥିବ, ସେଇ ଟାଇମ୍ରେ ଚିଙ୍ଗୁଡ଼ିକୁ ଦେଇଦେବେ। ଆଉ ଚିଙ୍ଗୁଡ଼ି ସେଇ ଟାଇମ୍ରେ ଯେତିକି ପାଣି ସୋକ୍ କରିବାର ଥିବ, ମାନେ ଏଇଟା ଯେହେତୁ ଫ୍ଲେଭରଫୁଲ୍ ପାଣି ଥିବ ନା, ତ ଚିଙ୍ଗୁଡ଼ି ଯେତିକି ସୋକ୍ କରି ନେବାର ଥିବ ତ ସେ ସୋକ୍ କରିନେବ। ସୋ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି।
ଆପଣ ମୋ ଫେସ୍କୁ ଟିକେ ଇଗ୍ନୋର କରିଦିଅ, କାହିଁକିନା ଏଠି ମୁଁ ଟିକେ ଆମ୍ବ ଧରିଥିଲି, ଆମ୍ବ ନ ଧୋଇକି ଭୁଲରେ ମୋ ହାତ ମାରିଦେଲି। ଏଠି ଟିକେ ଆଲର୍ଜି ଟାଇପ୍ର ହେଇଯାଇଛି, ସେଥିପାଇଁ କଞ୍ଚା ହଳଦୀ ମାରିଛି ଘୋରିକି। ଆଉ ତା ସହିତ ପୂର୍ବ ଭିଡ଼ିଓ ଦେଖେଇଥିଲି ମୋ ରୋଷେଇ ଘରର କେତେ ବଡ଼ କମାଲ, ମାନେ ପୁରା କୁଲ୍ କୁଲ୍ ଲାଗେ ରୋଷେଇ କଲେ। ସୋ ଏବେ ରୋଷେଇ ସରିଗଲା, ପୁରା ହାଲତ ପୁରା ଖରାପ, ମାନେ ଝାଳରେ ଜୁଡ଼ୁବୁଡ଼ୁ ହେଇଗଲାଣି। ବାବା ଶୁଣ, ବଢ଼ିଆ ଜିନିଷଟେ ଖୁଆଇବି, ଜଲ୍ଦି ଆସ। ରୁହ।
କ'ଣ ଏଇଟା?
ରୁହ।
କୋବି ପକେଇଛି ନା କଣ ତାର?
ଖାଇକି ତ ଦେଖ କ'ଣ ଅଛି।
ହଁ, ରସୁଣିଆ ଫ୍ଲେଭର ଲାଗୁଛି।
ଆଁ? ତମ ପାଇଁ ରଖିନି, କିନ୍ତୁ ତମେ ତରକାରୀ ଖାଇବ।
ମୋ ପାଇଁ କରିଦିଅ, ମୁଁ ଖାଇବି।
ଆଉ ଚିଙ୍ଗୁଡ଼ି କୋଉଠୁ ଆଣିବି?
ତରକାରୀ ମାଛ।
କି କଥା?
କି କଥା?
ଇମା, ଖାଇବାକୁ ବସିଲେଣି, ଖୁଆଇଦେବି।
ଦହି ହେଇନା ତ ହାତ?
ନା ନା।
ବଢିଆ ଲାଗୁଛି। କଣ ପକେଇଛ?
ଭଲ ଲାଗୁଛି। ତମ ପାଇଁ ନବରତ୍ନ ତେଲ ଆସିଛି।
ଦେଖିବା। ଆରେ, ଏଇଟା ଗୋଟା କଣ ଲିଟର ଆଣିଛ ନା?
କି ନାଇଁ, ମୁଁ ତମେ ଦେଖି, ମୁଁ ଆଉ ସାଇଜ୍ ଦେଖିନି।
ଲିଟର କିଆଡ଼େ ହେଇଛି? ଆର ବର୍ଷ 2 ବର୍ଷ ଖଣ୍ଡେ ଥିବ ବୋଧେ ଏଇଟା ଲାଗିଲାଣି।
ମୁଁ କହିଲି କାଳେ ତମକୁ ଭଲ ଲାଗିବ ନ ଭଲ ଲାଗିବ, ସେଥିପାଇଁ ତମ ପାଇଁ ଆଉ ରଖିନି। ଯାଅ ଚେଞ୍ଜ କର। ଏବେ ଖାଇବ କଇ? ଏବେ ଖାଇବ? ଏବେ ଖାଇବ ନା କେତେବେଳେ ଖାଇବ? ଏବେ ଖାଇବ? ହଉ, ଯେତେବେଳେ ଆସିବେ ଚାରିଆଡ଼େ ଅନେଇବେ, ଫ୍ରିଜଟା ଖୋଲିବେ, ତା ଭିତରୁ କାଜୁ ଟିକେ ବାହାର କରିବେ, କାଜୁ ଦି ଚାରିଟା ଖାଇବେ। ତମେ ଚେଞ୍ଜ କର। ହାତ ଧୋଇଥିଲ? ହାତ ଧୋଇଥିଲ? ତମେ ଖାଉଛ?
ଏବେ ଧୋଇ ହେଇଗଲି।
କୋଉଠି ଧୋଇଗଲ?
କଲର ପାଖରେ ଥିଲି ତ।
ହଉ।
ହାତ ମଇଳା ହେଇଗଲା।
ଆଇଁଷ ଖାଇଛ, କୁଳି କର।
କାଜୁ ଖାଉଛି ବା।
ତ କୁଳି କରିବ ନା ଲାଷ୍ଟରେ? ହଉ, ମୁଁ ଖାଇଦିଏ।
ଗୋଟେ ଅଲଗା ଲାଗୁଛି।
ହୁଁ, ସେଦିନ ଭଳିଆ ଲାଗୁନି?
ଆଜି ଡିଫରେଣ୍ଟ ଲାଗୁଛି, ଆଜି ଭଲ ଲାଗୁଛି।
ସତ କହୁଛ?
ହୁଁ।
ସେଦିନ ଭଳିଆ ଲାଗୁନି ନା?
ସେଦିନ ତା ଟେଷ୍ଟ ଅଲଗା ଥିଲା।
ସେୟା କହୁଛି ପରା।
ନଡ଼ିଆ ପଡ଼ିଥିଲା।
ଆଜି ବି ତ ନଡ଼ିଆ ପଡ଼ିଛି।
ସିରିୟସଲି?
ହଁ।
ଆଜି ଅଲଗା ଲାଗୁଛି। ନଡ଼ିଆ କୋଉଠି ଆଣିଲ?
ତମେ ଆଣିଥିଲ ଗୋଟା ନଡ଼ିଆ ନା, ସେଦିନ ଫାଳେ କରିଥିଲେ, ଆଜି ଫାଳେ।
ଆଜି ମିଠା ଟିକେ ଅଧିକା ଲାଗୁଛି।
ବଢ଼ିଆ ଲାଗୁଛି।
ଆକ୍ଚୁଆଲି ମଲାଇ ପ୍ରନ୍ଟା ଟିକେ ମିଠା, ମାନେ ମିଠାସ ଟିକେ ଥାଏ ତାର।
ମଲାଇ ଜିନିଷ ମାନେ ମିଠା ରହିବ।
ଏଥିରେ ଖାଲି ଟିକେ ପଡ଼ିଥାନ୍ତା, କ'ଣ କହିଲ?
କ୍ରିମ୍।
ଫ୍ରେଶ୍ କ୍ରିମ୍, ହଁ। ଏବେ ମୁଁ ଆକ୍ଚୁଆଲି ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭୁଲି ଯାଇଛି। ଖାଇକି ଶୋଇପଡ଼ିଥିଲି, ମାନେ ପଟ୍ଟନାୟକ ବାବୁଙ୍କୁ ଖାଇବାକୁ ଦେଇକି ମୁଁ ତାପରେ ଶୋଇପଡ଼ିଥିଲି। ଆଉ ଏବେ ଉଠୁଛି। ଏବେ ହେଇଗଲାଣି ପାଖାପାଖି ଅଧଘଣ୍ଟା ହେଇଗଲାଣି ମୁଁ ଉଠି ସାରିଲିଣି। ଏବେ ଟାଇମ୍ ହେଇଯାଇଛି 5:20 ହେଇଯାଇଛି। ତାଙ୍କୁ ତ ସବୁ ଜିନିଷ ବହୁତ ହି ଟେଷ୍ଟି ଲାଗିଲା। ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଆପଣଙ୍କୁ ତା'ର ଟେଷ୍ଟ କେମିତି ଲାଗିଲା। ଖାଲି ରୋଷେଇ କରିକି କମେଣ୍ଟ କରନ୍ତୁନି, ରୋଷେଇ କରିକି ଘର ଲୋକଙ୍କୁ ବି ଖୁଆନ୍ତୁ, ତାଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ଆଉ ସୋ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ମୋର ଆଜି ବହୁତ ସାରା କାମ ଅଛି ଇଭିନିଂରେ, ଆଉ ଭିଡ଼ିଓଟିକୁ ଇଭିନିଂ ପର୍ଯ୍ୟନ୍ତ ନେଇ ହେବନି, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ବହୁତ ସାରା ଆଇରନ୍ ବି କରିବାର ଅଛି ଡ୍ରେସ୍, ତା ସହିତ କିଛିଟା ଜିନିଷ ସିଲେଇ କରିବାର ବି ଅଛି। ଆଉ ତା ସହିତ ପୁଣି ରାତିରେ ତ ତାଙ୍କର ତରକାରୀ ଅଛି, ରୁଟି କରିବାର ଅଛି, ପୁଣି ମୋ ପାଇଁ ବି କ'ଣ ଗୋଟେ ଦେଖିବାର ଅଛି, କ'ଣ କରିବି। ସୋ ଏ ଭିଡ଼ିଓଟିକୁ ବେଶୀ ଆଉ ଲମ୍ବଉନି। ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ଏମିତି ବନି ରୁହନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, ଜୟ ଜଗନ୍ନାଥ।